ଓଡ଼ିଶାର ବରପୁତ୍ର, ଝଡ଼ର ଇଗଲ ବିଜୟାନନ୍ଦ ପଟ୍ଟନାୟକ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ଅବସରରେ କରଞ୍ଜିଆ ବିଜେଡି ପକ୍ଷରୁ ଏକ ସାଇକେଲ ର୍ୟାଲିର ଆୟୋଜନ କରାଯାଇଥିଲା। କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ବହୁ ବିଜେଡି ନେତା, ଯୁବ ନେତା ଓ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ କର୍ମୀ ସ୍ଥାନୀୟ ବାମନାଶାଳଠାରୁ ବାହାରି ନଗର ପରିଭ୍ରମଣ କରିଥିଲେ। ବିଜୁବାବୁ ଜଣେ ସାଇକେଲ ପ୍ରେମୀ ଥିଲେ, ତାହା କାହାକୁ ଅଛପା ନାହିଁ। ତେଣୁ ତାଙ୍କ ସ୍ମୃତିରେ ଉଦ୍ଦେଶ୍ୟରେ ଏହି ସାଇକେଲ ର୍ୟାଲି ହୋଇଥିବା ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ପରାଧୀନ ଭାରତବର୍ଷରେ ଓଡ଼ିଶାରେ କଟକରେ ଏପରି ଜଣେ ଯୋଗଜନ୍ମା ପୁରୁଷ ଜନ୍ମଗ୍ରହଣ କରିଥିଲେ, ଯିଏ ପ୍ରବଳ ସ୍ୱପ୍ନ ବିଳାସୀ ଥିଲେ ଏବଂ ପୂର୍ବତନ କଳିଙ୍ଗର ହୃଦ୍ଗୌରବ ଫେରାଇ ଆଣିବା ପାଇଁ ଦୃଢ଼ ପ୍ରତିଜ୍ଞ ଥିଲେ। ସେ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ, ଓଡ଼ିଆଙ୍କର ପ୍ରିୟ ବିଜୁବାବୁ। ତାଙ୍କର ଜନ୍ମ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକ ତୁଳସୀପୁର ସ୍ଥିତ ପୈତୃକ ବାସଭବନ ଆନନ୍ଦ ଭବନରେ ହୋଇଥିଲା। ମାତୃଭୂମି ପ୍ରତି ତାଙ୍କ ପ୍ରେମ ଓ ନିଷ୍ଠା ଆଜି ବି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ଅଟେ। ତେଣୁ ଏହି ଦିନଟିକୁ ବିଜେଡି ଦଳ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ପାଳନ କରିଥାଏ।
ବିଜୁ ବାବୁ ରାଗିକିରି ସଙ୍ଗେ ସଙ୍ଗେ ମୋତେ ଡାକିଲେ। ମୁଁ ବିଜୁ ବାବୁଙ୍କ ପାଖକୁ ଗଲି। 1 ନମ୍ବର ସୁଟ୍ରେ ବିଜୁ ବାବୁ ଥାନ୍ତି। କହିଲେ, ତୋ ନାଁରେ କମ୍ପ୍ଲେନ ହଉଛି, ତୁ ସପ୍ଲାଇରୁ ଟଙ୍କା ଉଠେଇକି ଆତ୍ମସାତ କରିଛୁ। ମୁଁ କହିଲି, ଆତ୍ମସାତ ତ ମୁଁ କରିନାହିଁ, ଟଙ୍କା କିନ୍ତୁ ଉଠିଛି। ଆଜି ଆପଣଙ୍କର ଏଇ ଯୋଉ କର୍ମୀ ସମ୍ମିଳନୀରେ ଯୋଉ 2000 କର୍ମୀ ଆସିଛନ୍ତି, ତାଙ୍କର ଖାଇବା ପିଇବା, ତାଙ୍କର ଆପଣଙ୍କର ମିଟିଂର ଖର୍ଚ୍ଚ, ସେ ସବୁ କୋଉଠୁ ବହନ ହେବ? ତେଣୁ ମୁଁ ସବୁ କଥା ବଖାଣିକି କହିଲା ପରେ ସେ କହିଲେ, ଠିକ ଅଛି, ଗୋ ଏହେଡ୍। ଗୋଟିଏ କଥା କହିଲେ, ଗୋ ଏହେଡ୍। ତେଣୁ ସେଇଠୁ ମୁଁ ଜାଣିଲି ସେ କେତେ ସ୍ପଷ୍ଟବାଦୀ, କେତେ ସତ୍ୟପ୍ରିୟ। ଯିଏ ତାଙ୍କ ପାଖରେ ସତ କହିଲା, ସେ ତାର ନିଜର ହେଲା। ତେଣୁ ବନ୍ଧୁଗଣ, ସେ ଥିଲେ ମୂଲ୍ୟବୋଧର।